କମେଣ୍ଟମରାକୁ ନେଇ ହେଲା ମହାଭାରତ। ପ୍ରଥମେ କମେଣ୍ଟମରା, ଯୁକ୍ତିତର୍କ ଆଉ ତାପରେ ସିଧା ମାରଣାସ୍ତ୍ରରେ ଆକ୍ରମଣ। ଏହି କମେଣ୍ଟମରା କଳି ଆଜି ଜଣଙ୍କର ଜୀବନ ନେଇଥିବା ବେଳେ କିଛି ଜଣକୁ ଆହତ ବି କରାଇଛି। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ଟିକାବାଲି ଥାନା ଅନ୍ତର୍ଗତ ଶଙ୍କରାଖୋଲ ହାଟପଦା ନିକଟରେ ଗଣ୍ଡଗୋଳ ଆଉ ମାରଣାସ୍ତ୍ରରେ ଆକ୍ରମଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ପୁରା ରିପୋର୍ଟ ହିସାବରେ ଶଙ୍କରାଖୋଲ ନିକଟ ଅଡ଼ାବାଡ଼ି ଶାଳବଣରେ 4 ତାରିଖ ଦିନ ଶଙ୍କରାଖୋଲ, ଫିରିଙ୍ଗିଆ ଆଉ ଜି ଉଦୟଗିରିର ଯୁବକ ଯୁବତୀମାନେ ପିକନିକ୍ କରୁଥିଲେ। ଆଉ ସେଇଦିନ ଦୁଇ ପ୍ରହରରେ ଯୁବତୀମାନଙ୍କୁ କମେଣ୍ଟ ମରାକୁ ନେଇ ଫିରିଙ୍ଗିଆ ଆଉ ଶଙ୍କରାଖୋଲ ଯୁବକଙ୍କ ମଧ୍ୟରେ ହୋଇଥିଲା ବଚସା ଆଉ କଥା କଟାକଟି। ପରେ ଭୋଜିଭାତ ସାରି ସମସ୍ତେ ନିଜ ନିଜ ଘରକୁ ଫେରି ତ ଯାଇଥିଲେ, କିନ୍ତୁ ସେହିଦିନ ରାତି 10:30 ବେଳକୁ ହଠାତ୍ ଶଙ୍କରାଖୋଲ ହାଟପଦାରେ ଶଙ୍କରାଖୋଲ ଆଉ ଫିରିଙ୍ଗିଆ ଯୁବକ ଗୋଷ୍ଠୀ ମଧ୍ୟରେ ହୋଇଥିଲା ମାରପିଟ। ଶଙ୍କରାଖୋଲର ତିନି ଜଣଙ୍କୁ ଫିରିଙ୍ଗିଆ ଯୁବକମାନେ ଆକ୍ରମଣ କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ଏହାପରେ ପୋଲିସକୁ ତୁରନ୍ତ ଖବର ଦିଆଯାଇଥିଲା। ପରେ ପୋଲିସ ଆହତର ଶିକାର ହୋଇଥିବା ବସନ୍ତ ତଳପେହେରା ଆଉ ପିଣ୍ଟୁ କଅଁରକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ସ୍ୱାସ୍ଥ୍ୟ ଅଧିକ ସଙ୍କଟାପନ୍ନ ହୋଇପଡ଼ିବାରୁ ଡାକ୍ତର ତୁରନ୍ତ ଭୁବନେଶ୍ୱର ଏମ୍ସକୁ ପଠାଇ ଦେଇଥିଲେ। କିନ୍ତୁ ଚିକିତ୍ସିତ ଅବସ୍ଥାରେ ବସନ୍ତ ଦଳବେହେରାଙ୍କର ମୃତ୍ୟୁ ଘଟିଥିବା ବେଳେ ପିଣ୍ଟୁ କହର ସେଠାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଆଉ ଜଣେ ଆହତ ଲକ୍ଷ୍ମୀଧରଙ୍କ ହାତରେ ସାମାନ୍ୟ ଆଘାତ ଲାଗିବାରୁ ସେ ଘରେ ଥାଇ ଚିକିତ୍ସା ହେଉଛନ୍ତି। ତେବେ ଏହି ଘଟଣାକୁ ନେଇ ଟିକାବାଲି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଆଉ ଥାନାରେ କିଛି ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚୁରା କରୁଥିବା ଜଣାପଡ଼ିଛି। କନ୍ଧମାଳରୁ ସାନୁଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।